ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ପୂଜା ପାଠକୁ ବିଶେଷ ମହତ୍ତ୍ୱ ଦିଆଯାଏ। ଆମେମାନେ ଘରେ କିମ୍ବା ମନ୍ଦିର ଯାଇ ଦେବୀ ଦେବତାଙ୍କୁ ପୂଜା କରି ତାଙ୍କର ଆଶୀର୍ବାଦ ପ୍ରାପ୍ତ କରିବାକୁ ଇଚ୍ଛା କରୁ। ତେବେ ଆପଣମାନେ ଦେଖିଥିବେ, ମନ୍ଦିରରେ ଭଗବାନଙ୍କ ମୂର୍ତ୍ତିକୁ ନାହିଁ କେବଳ ବସ୍ତ୍ର ପିନ୍ଧାଯାଏ, ତାଙ୍କର ଖାଇବା ଆଉ ଶୋଇବାର ବ୍ୟବସ୍ଥା ମଧ୍ୟ କରାଯାଏ। କିନ୍ତୁ କ'ଣ ଆପଣମାନେ କେବେ ଭାବିଛନ୍ତି, ମନ୍ଦିରରେ ଭଗବାନଙ୍କ ପାଇଁ ଯଦି ସବୁ ପ୍ରକାରର ବ୍ୟବସ୍ଥା କରାଯାଏ, ତେବେ ତାଙ୍କ ପାଇଁ ଶୌଚାଳୟ କାହିଁକି ବନାଯାଏ ନାହିଁ? ତେବେ ଚାଲନ୍ତୁ ଜାଣିବା ଏହାର କାରଣ ଆଜିର ଏହି ଭିଡ଼ିଓରେ। ଦର୍ଶକ ବନ୍ଧୁ, ହିନ୍ଦୁ ଶାସ୍ତ୍ରରେ ଏମିତି ପ୍ରମାଣ ମିଳେ ଯେ ଦେବତାଙ୍କ ଶରୀର ଆମ ମନୁଷ୍ୟଙ୍କ ଶରୀରଠାରୁ ଭିନ୍ନ ଅଟେ। ଆମେମାନେ ଭୋଜନକୁ ଭୋକ ଲାଗିଲେ ଗ୍ରହଣ କରୁ, କିନ୍ତୁ ଭଗବାନ ଭୋଜନର ଭୋକିଲା ନଥାନ୍ତି, କାରଣ ଭଗବାନ ଭୋଜନ କରନ୍ତି ହିଁ ନାହିଁ। ଏବେ ଆପଣମାନେ ଏହା ଭାବୁଥିବେ, ଭଗବାନ ଯଦି ଭୋଜନ କରନ୍ତି ନାହିଁ, ତେବେ ଆମେମାନେ ଭୋଗ କାହିଁକି ଲଗାଉ? ତେବେ ଏହାକୁ ଆପଣମାନେ ଏମିତି ଭାବନ୍ତୁ, ଆମମାନଙ୍କୁ ତୃପ୍ତ ହେବା ପାଇଁ ଭୋଜନ କରିବାକୁ ପଡ଼େ, କିନ୍ତୁ ଭଗବାନ ଭୋଜନକୁ ଖାଇନଥାନ୍ତି, କିନ୍ତୁ ଭୋଜନର ସୁଗନ୍ଧକୁ ନାକରେ ନିଶ୍ଚିତ ନିଅନ୍ତି ଆଉ ସେହି ସୁଗନ୍ଧରେ ହିଁ ଭଗବାନ ତୃପ୍ତ ହୋଇଥାନ୍ତି। ତେବେ ଯଦି ଭଗବାନ ଭୋଜନ କରିବେ ନାହିଁ, ଭୋଜନ ବାସ୍ନାରେ ହିଁ ତୃପ୍ତ ହୋଇଯିବେ, ତେବେ ମନ୍ଦିରରେ ଶୌଚାଳୟର କ'ଣ ଆବଶ୍ୟକ? ସେଥିପାଇଁ ମନ୍ଦିରରେ ଭଗବାନଙ୍କ ପାଇଁ ଖାଇବା ପିଇବାର ବ୍ୟବସ୍ଥା କରାଯାଏ, କିନ୍ତୁ ଶୌଚାଳୟର ବ୍ୟବସ୍ଥା କରାଯାଏ ନାହିଁ। ହିନ୍ଦୁ ଶାସ୍ତ୍ରରେ ଏହାର ପ୍ରମାଣ ମଧ୍ୟ ମିଳେ, ଭଗବାନ ଭୋଜନର ନୁହେଁ, ଭାବର ଭୋକିଲା ଅଟନ୍ତି। ଏହା ସହିତ ଜଡ଼ିତ ବହୁତ କଥା ଆମକୁ ଶାସ୍ତ୍ରରେ ମିଳିଯାଏ। ରାମାୟଣରେ ଭରତଙ୍କ ସହ ମିଳନ ପରେ ଯେତେବେଳେ ଭଗବାନ ରାମଚନ୍ଦ୍ର ମାତା ସୀତା ଓ ଲକ୍ଷ୍ମଣଙ୍କ ସହ ପଞ୍ଚବଟୀକୁ ଯାତ୍ରା କରିଥିଲେ, ସେହି ମାର୍ଗରେ ସେ ଭକ୍ତ ଶବରୀଙ୍କ ପାଖରେ ପହଞ୍ଚିଲେ। ବର୍ଷ ବର୍ଷରୁ ଭକ୍ତ ଶବରୀ ଭଗବାନ ରାମଙ୍କ ଅପେକ୍ଷାରେ ଥିଲେ। ଭଗବାନ ରାମଙ୍କ ପହଞ୍ଚିବା ପୂର୍ବରୁ ସେ ପୁରା କୁଟିଆକୁ ଫୁଲରେ ସଜାଇ ଦେଇଥିଲେ ଆଉ ସେ ବଣରୁ ଚାଖି ଚାଖି ଭଗବାନ ରାମଙ୍କ ପାଇଁ କୋଳି ନେଇ ଆସିଥିଲେ। ଭଗବାନ ରାମ ଯେତେବେଳେ ଶବରୀଙ୍କ ଅଇଁଠା କୋଳିକୁ ଖାଇଥିଲେ, ସେ ଏହା ଦେଖିନଥିଲେ ଶବରୀ ତାଙ୍କୁ ଅଇଁଠା କୋଳି କୁହାଉଛନ୍ତି। ସେ ତାଙ୍କର ମନର ଭାବକୁ ଦେଖିଥିଲେ। ଏହା ଛଡ଼ା ଭଗବାନ ଶ୍ରୀକୃଷ୍ଣ ମଧ୍ୟ ବିଦୁରଙ୍କ ଘରେ ସାଧା ଖାଇବା ପସନ୍ଦ କରିଥିଲେ। ଅହଙ୍କାରରେ ଭରା ଦୁର୍ଯ୍ୟୋଧନଙ୍କ 56 ଭୋଗକୁ ତିରସ୍କାର କରିଦେଇଥିଲେ। ଏହି କଥାର ବର୍ଣ୍ଣନା ଭାଗବତ ଗୀତାରେ ମଧ୍ୟ ମିଳେ। ମହାତ୍ମା ବିଦୁର ହସ୍ତିନାପୁରର ମନ୍ତ୍ରୀ ହେବା ସହ ଜଣେ ଆଦର୍ଶ ଭଗବାନ ଭକ୍ତ, ଉଚ୍ଚ କୋଟିର ସାଧୁ ଆଉ ସ୍ପଷ୍ଟବାଦୀ ଥିଲେ। ଏଥିପାଇଁ ଦୁର୍ଯ୍ୟୋଧନ ସର୍ବଦା ତାଙ୍କୁ ଘୃଣା ନଜରରେ ଦେଖୁଥିଲେ ଆଉ ତାଙ୍କୁ ନିନ୍ଦା ମଧ୍ୟ କରୁଥିଲେ। କିନ୍ତୁ ଧୃତରାଷ୍ଟ୍ର ଆଉ ମହାମହିମ ଭୀଷ୍ମଙ୍କ ତାଙ୍କ ପ୍ରତି ଥିବା ପ୍ରେମ କାରଣରୁ ସେ ତାଙ୍କର ଘୃଣାକୁ ମଧ୍ୟ ସ୍ୱୀକାର କରିନେଉଥିଲେ। ହସ୍ତିନାପୁରର ପ୍ରଧାନମନ୍ତ୍ରୀ ହେବା ପରେ ମଧ୍ୟ ତାଙ୍କର ରହିବା ଶୈଳୀ ଜଣେ ସନ୍ଥଙ୍କ ପରି ଥିଲା। ଭଗବାନ ଶ୍ରୀକୃଷ୍ଣ ଯେବେ ଦୂତ ହୋଇ ସନ୍ଧି ପ୍ରସ୍ତାବ ନେଇ ହସ୍ତିନାପୁରକୁ ଆସିଥିଲେ, ସେତେବେଳେ ଦୁର୍ଯ୍ୟୋଧନ ତାଙ୍କର ସନ୍ଧି ପ୍ରସ୍ତାବକୁ ମାନିନଥିଲେ ଆଉ ତାଙ୍କୁ ରାତ୍ରି ବିଶ୍ରାମ ଆଉ ଭୋଜନ ପାଇଁ କହିଥିଲେ। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ତାଙ୍କର ଆତିଥ୍ୟକୁ ସ୍ୱୀକାର କରିନଥିଲେ। ଦୁର୍ଯ୍ୟୋଧନ ତାଙ୍କୁ କାରଣ ପଚାରିବାରୁ ଭଗବାନ ଶ୍ରୀକୃଷ୍ଣ ଦୁର୍ଯ୍ୟୋଧନଙ୍କୁ କହିଲେ, ହେ ଦୁର୍ଯ୍ୟୋଧନ, କାହାର ମଧ୍ୟ ଆତିଥ୍ୟ ସ୍ୱୀକାର କରିବାର ତିନୋଟି କାରଣ ଥାଏ, ଭାବ, ପ୍ରଭାବ ଆଉ ଅଭାବ। ଅର୍ଥାତ୍ ତୁମ ମଧ୍ୟରେ ଏମିତି କିଛି ଭାବ ନାହିଁ ଯାହାଦ୍ୱାରା ବଶୀଭୂତ ହୋଇ ମୁଁ ତୁମର ଆତିଥ୍ୟ ସ୍ୱୀକାର କରିବି। ତୁମର ଏମିତି ପ୍ରଭାବ ବି ନାହିଁ ଯାହାଦ୍ୱାରା ମୁଁ ତୁମକୁ ଡରି ତୁମର ଆତିଥ୍ୟ ସ୍ୱୀକାର କରିବି। ଆଉ ମୋର ଏମିତି ଅଭାବ ମଧ୍ୟ ନାହିଁ ଯାହାଦ୍ୱାରା ମୁଁ ବାଧ୍ୟ ହୋଇ ତୁମର ଆତିଥ୍ୟ ସ୍ୱୀକାର କରିବି। ଏହା କହି ଭଗବାନ ଶ୍ରୀକୃଷ୍ଣ ସେଠାରୁ ଚାଲି ଆସିଲେ ଆଉ ମହାତ୍ମା ବିଦୁରଙ୍କ ଆଶ୍ରମ ରୂପୀ ଘରକୁ ଗଲେ। ମହାତ୍ମା ବିଦୁର ତାଙ୍କୁ ଭୋଜନ ପାଇଁ ଆମନ୍ତ୍ରିତ କଲେ। ତାଙ୍କର ଖାଇବା ଶୁଦ୍ଧ ଶାକାହାରୀ ଥିଲା, କିନ୍ତୁ ତାଙ୍କ ମନରେ ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ ଆଦର ଆଉ ପ୍ରେମ ଭରିଥିଲା। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ତାଙ୍କ ଘରେ ଭୋଜନ ସ୍ୱୀକାର କରିଥିଲେ। ଏହି ଦୁଇ କଥାରୁ ଏହା ଦେଖିବା ପାଇଁ ମିଳେ ଯେ ଭଗବାନ ଭୋଜନର ଭୋକିଲା ନୁହନ୍ତି, ଭାବର ଭୋକିଲା ଅଟନ୍ତି। ଯିଏ ଭଗବାନଙ୍କୁ ଭାବର ସହିତ ଡାକେ, ଭଗବାନ ତାଙ୍କ ପାଖକୁ ଦୌଡ଼ି ଚାଲି ଆସନ୍ତି।
ଆଉ ଭଗବାନ ଏମିତି ଭକ୍ତଙ୍କ ଉପରେ ସର୍ବଦା କୃପା ଦୃଷ୍ଟି ରଖିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା ତଳେ ମୋତେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଅଧିକରୁ ଅଧିକ ଲାଇକ୍ ଆଉ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।